ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 17 ତାରିଖ, ରବିବାର, 2022 ମସିହା। ଆମେ ସମସ୍ତେ ସକାଳେ ଉଠିବା ମାତ୍ରେ ଆମେ ଖୋଜିଥାଉ ଖବରକାଗଜ, କାରଣ ଖବରକାଗଜରେ ଆମକୁ ମିଳିଥାଏ ଦେଶ ବିଦେଶର ବିଭିନ୍ନ ଖବର, ରାଜନୀତି, ଅର୍ଥନୀତି, ମନୋରଞ୍ଜନ, କ୍ରୀଡ଼ା ଦୁନିଆର ବିଭିନ୍ନ ଖବର ଉପରେ ଆମେ ନଜର ପକାଇ ପାରିଥାଉ। ସେଇଥିପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍। ଆସନ୍ତୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, ତାରି ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାର ଯଦି ଆମେ ଦୁଇଟି ବଡ଼ ଖବର ଦେଖିବା, ତେବେ ଜିଏସ୍ଟିରୁ ବାଦ ପଡ଼ିଲାନି ଚୁଡ଼ା, ମୁଢ଼ି, ଖଇ, ଏଇଭଳି ଏକ ଖବରଟି ସ୍ଥାନ ପାଇଛି। ସୋମବାରରୁ ଲାଗୁ ହେବ ଟିକସ। ଆସନ୍ତା ସୋମବାରରୁ ଦେଶର ବିଭିନ୍ନ ସାମଗ୍ରୀ ଓ ସେବା ଉପରେ ବର୍ଦ୍ଧିତ ଦ୍ରବ୍ୟ ଓ ସେବା ଟିକସ ଜିଏସ୍ଟି ଲାଗୁ ହେବାକୁ ଯାଉଛି। ତା ସହିତ ଆଉ କିଛି ଦ୍ରବ୍ୟ ଓ ସେବାକୁ ମଧ୍ୟ ଟିକସ ପରିସରଭୁକ୍ତ କରାଯାଇଛି। ବିଶେଷ କରି ଅଧିକାଂଶ ଅଣ ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ଟିକସ ଲଗାଯାଇଛି। ଏଇଭଳି ଖବରଟି ରହିଛି। ଯଦି ଦ୍ୱିତୀୟ ବଡ଼ ଖବର ଦେଖିବା ସମାଜର ପ୍ରଥମ ପୃଷ୍ଠାରେ, ତେବେ ଅବିରାମ ବର୍ଷା, ବିସ୍ତୃତ ଅଞ୍ଚଳ ଜଳାର୍ଣ୍ଣବ, 10 ଜିଲ୍ଲାକୁ ସତର୍କ ସୂଚନା। ଉପକୂଳ ଓଡ଼ିଶା ଅଞ୍ଚଳରେ ଥିବା ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ରହିବ। ଇଏ ହେଉଛି ସମାଜର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର ଆମେ ଦେଖିଲେ। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ପ୍ରଥମେ ଦୁଇଟି ଖବର ଦିଆଯାଇଛି ସଂକ୍ଷେପରେ। ଝାଡ଼ଖଣ୍ଡରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣା। ସେହିଭଳି ପଟିଆଲା ଜେଲ୍ର ଗୋଟିଏ ବାରାକରେ ସିଦ୍ଧୁ ଓ ଦଲେର ମେହେନ୍ଦି, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଯଦି ଆମେ ଦ୍ୱିତୀୟ ବଡ଼ ଖବର ଦେଖିବା, ତେବେ ତିସ୍ତା ଶୀତଲବାଦଙ୍କ ଜାମିନ ଶୁଣାଣି ବେଳେ ଏସ୍ଆଇଟିର ଦାବି, ମୋଦିଙ୍କୁ ହଟାଇବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ସୋନିଆଙ୍କ ନିର୍ଦ୍ଦେଶ ପାଳନ କରୁଥିଲେ ଅହମ୍ମଦ ପଟେଲ। ତିସ୍ତାଙ୍କ ଆଶା ଥିଲା ରାଜ୍ୟସଭା ଆସନ, ପଦ୍ମଶ୍ରୀ ସମ୍ମାନ। ଅହମ୍ମଦ ପଟେଲଙ୍କଠାରୁ ନେଇଥିଲେ 30 ଲକ୍ଷ ଟଙ୍କା। ସୋନିଆଙ୍କଠାରୁ ଜବାବ ଦାବି କଲା ବିଜେପି। କଂଗ୍ରେସ କହିଲା ମୋଦିଙ୍କୁ ବଞ୍ଚାଇବା ପ୍ରୟାସ। ଇଏ ହେଲା ଆଜିର ସମାଜ। ସମ୍ବାଦ ଉପରେ ଆସନ୍ତୁ ଆମେ ନଜର ପକାଇବା। ସମ୍ବାଦର ଆଜିର ସଂସ୍କରଣର ଯଦି ଆମେ ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦୁଇଟି ମୁଖ୍ୟ ଖବର ଦେଖିବା। ଗୋଟିଏ ହେଉଛି କାଶୀପୁରରେ ଥମୁନି ଝାଡ଼ା ବାନ୍ତି, ଏ ଖବରଟି ରହିଛି। 40ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଥୁଟିବର ସେବାଶ୍ରମରେ 11 ଛାତ୍ରୀ ଆକ୍ରାନ୍ତ। ସେହିଭଳି ଯଦି ଆମେ ଦେଖିବା, ରାୟଗଡ଼ା କାଶୀପୁରରେ ଆଜି ଆଉ ଏକ ମୁଣ୍ଡ ନେଇଛି ଝାଡ଼ାବାନ୍ତି। ବ୍ଲକର ଶଙ୍କରଡ଼ା ପଞ୍ଚାୟତ ପାଞ୍ଚାଳି ଗାଁରେ ଅଗାଧୁ ଗରଡ଼ଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଦ୍ୱିତୀୟ ବଡ଼ ଖବର ଦେଖିବା, ପୁଣି ଦର ବୃଦ୍ଧି ଝଟକା, ସୋମବାରରୁ ଜିଏସ୍ଟି ବଢ଼ିବ। ଏ ଖବରଟି ମଧ୍ୟ ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ସେହିଭଳି ବିଜେପିର ଉପରାଷ୍ଟ୍ରପତି ପ୍ରାର୍ଥୀ ଧନକଡ଼। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକଡ଼ଙ୍କୁ ବିଜେପି ଆଜି ଉପରାଷ୍ଟ୍ର, ଆଜି ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଘୋଷଣା କରାଯାଇଛି, ଆଜି ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ତେବେ ଦେଶ ବିଦେଶ ପୃଷ୍ଠାରେ ନିର୍ବାଚନରେ ମାଗଣା ସଂସ୍କୃତି ଦେଶର ବିକାଶ ପାଇଁ ବିପଦ, ଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେହିଭଳି 2002 ଗୁଜୁରାଟ ଦଙ୍ଗା ମାମଲାରେ ଏସ୍ଆଇଟିର ସତ୍ୟପାଠ, ମୋଦିଙ୍କୁ ଫସାଇବାକୁ ବଡ଼ ଷଡ଼ଯନ୍ତ୍ର ହୋଇଥିଲା। ଅହମ୍ମଦ ପଟେଲ, ତିସ୍ତା ଏବଂ ଅନ୍ୟମାନଙ୍କୁ 30 ଲକ୍ଷ ଦେଇଥିଲେ। ଏହି ଘଟଣାକୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ, ସେ ସମ୍ପର୍କରେ ଖବର ମଧ୍ୟ ସ୍ଥାନ ପାଇଛି। ଷଡ଼ଯନ୍ତ୍ର ପଛରେ ସୋନିଆଙ୍କ ହାତ, ବିଜେପିର ପ୍ରତିକ୍ରିୟା। ସେହିଭଳି ବିଜେପି ମୃତ ଲୋକଙ୍କୁ ବି ଛାଡ଼ୁନି, ଏହା ହେଉଛି କଂଗ୍ରେସର ପ୍ରତିକ୍ରିୟା। ଏବେ ଆସନ୍ତୁ ଆମେ ସକାଳ ଉପରେ ନଜର ପକାଇବା। ସକାଳର ଯାହା ରହିଛି ପ୍ରଥମ ପୃଷ୍ଠା ଯଦି ଆମେ ନଜର ପକାଇବା, ପ୍ରଥମ ପୃଷ୍ଠାରେ ଯଦି ବଡ଼ ଖବର ଦେଖିବା, ତେବେ ବଡ଼ ଖବର ହେଉଛି ମୌସୁମୀ ଅଧିବେଶନ ଲାଗି ସାଂସଦଙ୍କୁ ନବୀନଙ୍କ ମନ୍ତ୍ର, ଶାଣିତ ହେବ ରାଜ୍ୟ ହକ୍ ଦାବି। ରାଜ୍ୟର ଦାବିକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଚାପ ପକାଇବେ ସାଂସଦ। ସଂସଦରେ ଉଠିବ ଏମ୍ଏସ୍ପି, ରେଳବାଇ, ମହିଳା ସଂରକ୍ଷଣ ପ୍ରସଙ୍ଗ। ତୀବ୍ର ହେବ ହୋ ଭାଷାକୁ ସାମିଲ ଓ ବଳକା ଚାଉଳ ଉଠାଣ ଦାବି। ବ୍ୟାଙ୍କିଂ ଓ ଇଣ୍ଟରନେଟ୍ ସେବାର ଉନ୍ନତିକରଣ ପାଇଁ ଉଠିବ ଦାବି। ଡିଏମ୍ଏଫ୍ରୁ ଆୟକର ଉଚ୍ଛେଦ, ଆବାସ ପ୍ରସଙ୍ଗ ଉଠାଇବ ଦଳ। ଦ୍ରୌପଦୀଙ୍କ ପାଇଁ ଓଡ଼ିଶା ଗର୍ବିତ, ସର୍ବାଧିକ ଭୋଟରେ ବିଜୟ ସଂକଳ୍ପ। ଏ ଖବରଟି ରହିଛି, ମୌସୁମୀ ଅଧିବେଶନ ଲାଗି ସାଂସଦଙ୍କୁ ନବୀନଙ୍କ ମନ୍ତ୍ର। ସେହିଭଳି ମଙ୍ଗଳବାର ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆସନ୍ତା ମଙ୍ଗଳବାର ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ବିଧାନସଭାର ମୌସୁମୀ ଅଧିବେଶନ ଚାଲୁଥିବାରୁ ଲୋକସେବା ଭବନରେ ପୂର୍ବାହ୍ନ 10 ଘଟିକାରେ ଏହି ବୈଠକ ଅନୁଷ୍ଠିତ ହେବ।
ସେହିଭଳି ଜିଏସ୍ଟି ସମ୍ପର୍କିତ ଖବରଟି ମଧ୍ୟ ରହିଛି। 18ରୁ ବଢ଼ିବ ଜିଏସ୍ଟି ବୋଝ, ଚୁଡ଼ା, ମୁଢ଼ି, ଗୁଡ଼ର ବି ଟିକସ ବଢ଼ିବ। ଅଟା, ଚାଉଳ, ଦୁଗ୍ଧ, ଦହି, ପଇଡ଼ ଦର। ସେହିଭଳି ନୂଆ ଚେକବୁକ୍ ପାଇଁ 18% ଜିଏସ୍ଟି। ଏବେ ଆସନ୍ତୁ ଆମେ ସକାଳର ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଯାହା ରହିଛି। ସକାଳର ଦେଶ ବିଦେଶ ପୃଷ୍ଠା, ଏଥିରେ ବଡ଼ ଖବର ଭାବେ ରହିଛି ବିଳମ୍ବ ହେଉଛି ନ୍ୟାୟ, ଏହି ଶୀର୍ଷକରେ ଖବରଟି ରହିଛି। ସରକାର ସିଜେଆଇ ମୁହାଁମୁହିଁ, ଖାଲି ପଦ ପୂରଣ ନ ହେବା ଯୋଗୁଁ ମାମଲା ପଡ଼ି ରହୁଛି, ଏକଥା କହିଛନ୍ତି ବିଚାରପତି ରମନ୍ନା। ଅଦାଲତରେ 5 କୋଟିରୁ ଅଧିକ ମାମଲା ବିଚାରାଧୀନ, ବିଚାରପତି ରିଜୁ କହିଛନ୍ତି। ଦେଶର ବର୍ତ୍ତମାନ ପରିସ୍ଥିତି ବେଶ୍ ଚିନ୍ତାଜନକ। ନ୍ୟାୟାଳୟରେ ବଢ଼ୁଥିବା ବିଚାରାଧୀନ ମାମଲାଗୁଡ଼ିକୁ ନେଇ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରିଛନ୍ତି। ସେ କହିଛନ୍ତି, ସରକାରଙ୍କ ଦ୍ୱାରା ଅଦାଲତର ଖାଲି ପଦ ପୂରଣ ନ କରାଯିବା କୋର୍ଟରେ ବିଚାରାଧୀନ ମାମଲା ସଂଖ୍ୟା ବଢ଼ିବାର ପ୍ରମୁଖ କାରଣ। ବର୍ତ୍ତମାନ ଦେଶରେ 61 ଲକ୍ଷରୁ ଅଧିକ କଏଦୀ ରହିଛନ୍ତି। ସେଥିରୁ 80% କଏଦୀଙ୍କ ଉପରେ ବିଚାର ଚାଲିଛି। ଆମକୁ ସେମାନଙ୍କର ଶୀଘ୍ର ମୁକ୍ତି ଉପରେ କାର୍ଯ୍ୟ କରିବାକୁ ପଡ଼ିବ। ଦେଶର ଅପରାଧିକ ନ୍ୟାୟ ବ୍ୟବସ୍ଥାର ପ୍ରକ୍ରିୟା ହେଉଛି ଦଣ୍ଡ ବୋଲି ଜୟପୁରଠାରେ ଶନିବାର ଅଖିଳ ଭାରତୀୟ ଆଇନ ସେବା ପ୍ରାଧିକରଣ ନାଲସାର ବୈଠକରେ ଜଷ୍ଟିସ୍ ରମନ୍ନା ଏହା କହିଛନ୍ତି। ସେହିଭଳି ବର୍ଷା ବିତ୍ପାତ, ଗୁଜୁରାଟ ମହାରାଷ୍ଟ୍ରରେ 208 ମୃତ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ ସକାଳର। ଏବେ ଆସନ୍ତୁ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ଭାରତ ଇଂଲଣ୍ଡ ନିର୍ଣ୍ଣାୟକ ମୁକାବିଲା ଆଜି, ତୃତୀୟ ଦିନିକିଆ ଆଜି ଖେଳାଯିବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ, ସେହି ସମ୍ପର୍କିତ ଖବରଟି ରହିଛି। ସେହିଭଳି ଆଇପିଏଲ୍ ସମ୍ପର୍କିତ ଆଉ ଏକ ଖବର ମଧ୍ୟ ରହିଛି। 2.5 ମାସ ହେବ ଆଇପିଏଲ୍। ଆସନ୍ତା ସିଜିନ୍ଠାରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2.5 ମାସ ଯାଏଁ ଖେଳାଯିବ। ଏହା ପାରମ୍ପରିକ ଭାବେ ମାର୍ଚ୍ଚ ଶେଷ ସପ୍ତାହରେ ଆରମ୍ଭ ହୋଇ ଜୁନ୍ର ଶେଷ ହେବ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହା କହିଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ଜୁଲାଇ 28ରୁ ଅଗଷ୍ଟ 10 ଯାଏଁ ଚେନ୍ନାଇ ନିକଟ ମହାବଳୀପୁରମରେ 44ତମ ଅନ୍ତର୍ଜାତୀୟ ଚେସ୍ ଅଲିମ୍ପିଆଡ୍ ଆୟୋଜନ ହେବ। ଏହାକୁ ଦୃଷ୍ଟିରେ ରଖି ଚେନ୍ନାଇ ନାପିୟର ବ୍ରିଜ୍କୁ ଚେସ୍ ବୋର୍ଡ ଭଳି କଳା ଓ ଧଳା ଚେକ୍ ଆକୃତିରେ ସଜାଯାଇଛି। ସେହିଭଳି ଧନକର ଏନ୍ଡିଏ ପ୍ରାର୍ଥୀ, ଉପରାଷ୍ଟ୍ରପତି ନିର୍ବାଚନ। ଅଗଷ୍ଟ 6ରେ ହେବାକୁ ଥିବା ଦେଶର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭାଜପା ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ଶନିବାର ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକରଙ୍କୁ ପ୍ରାର୍ଥୀ କରିଛି। ଏବେ ଆସନ୍ତୁ ଆମେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ବଡ଼ ଖବର ଭାବେ ରହିଛି, ଗ୍ରୀଷ୍ମ ପ୍ରବାହରେ ଜଳୁଛି ୟୁରୋପ, ଏକ ଫଟୋ ରହିଛି ଏବଂ ରେକର୍ଡ ଭାଙ୍ଗୁଛି ତାପମାତ୍ରା, ବ୍ରିଟେନରେ ଏମର୍ଜେନ୍ସି। ଫଟୋର ଶୀର୍ଷକ ରହିଛି, ଫ୍ରାନ୍ସର ଲାଣ୍ଡିରାସ ନିକଟ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ ପାଇଁ ପାଇପ୍ ଯୋଗେ ପାଣି ଛଡ଼ାଯାଉଛି। ଇଏ ହେଉଛି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର କିଛି ଖବର। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ କାଶୀପୁରର ସମ୍ପର୍କିତ ଖବରଟି ରହିଛି। କାଶୀପୁରରେ ହଇଜା, ଝାଡ଼ାବାନ୍ତିରେ ଆଉ ଜଣେ ମୃତ, 7ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, 60ରୁ ଅଧିକ ଆକ୍ରାନ୍ତ, ଗାଁରେ 4 ଡାକ୍ତରୀ ଟିମ୍, ପାଣି ଓ ମଳ ନମୁନା ସଂଗ୍ରହ, ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକ। ସେହିଭଳି କାଶୀପୁର ଘଟଣାକୁ ନେଇ କମ୍ପିଲା ବିଧାନସଭା, ଏହି ଘଟଣା ମଧ୍ୟ ରହିଛି ଏହି ଖବରଟି। ଏବଂ 72 ଘଣ୍ଟାରେ ରିପୋର୍ଟ ଦିଅ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ଏକଥା କହିଛନ୍ତି। କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ ଜୀବନହାନି ସମ୍ପର୍କରେ ତଦନ୍ତ କରି 72 ଘଣ୍ଟାରେ ରିପୋର୍ଟ ଦିଅ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଯଦି ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ରାଷ୍ଟ୍ରପତି ପଦ ଦୌଡ଼ରେ 4 ପ୍ରାର୍ଥୀ, ଶ୍ରୀଲଙ୍କା ସଙ୍କଟ ସମ୍ପର୍କିତ ଖବର, 20ରେ ସଂସଦ ବାଛିବ ନୂଆ ରାଷ୍ଟ୍ରପତି, ବିକ୍ରମସିଂହଙ୍କ ବିଜୟ ଆଶା ଉଜ୍ଜଳ, ଖାଦ୍ୟ ସଙ୍କଟରେ 60 ଲକ୍ଷ ଲୋକ, ଶ୍ରୀଲଙ୍କା ସମ୍ପର୍କିତ ଖବରଟି ରହିଛି। ସେହିଭଳି ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ସମ୍ପର୍କିତ ଖବର ରହିଛି। ପେରୁକୁ ଗାର୍ସିଆଙ୍କ ସ୍ୱର୍ଣ୍ଣ ଭେଟି। ସେଭଳି ଲଙ୍ଗଜମ୍ପ ଫାଇନାଲରେ ଶ୍ରୀଶଙ୍କର, ଶ୍ରୀଶଙ୍କରଙ୍କର ଫଟୋଟି ମଧ୍ୟ ରହିଛି। ଅଞ୍ଜୁଙ୍କ ପରେ ଦ୍ୱିତୀୟ ଭାରତୀୟ ଲଙ୍ଗଜମ୍ପ ଫାଇନାଲରେ ଶ୍ରୀଶଙ୍କର। ଏବଂ ସିଙ୍ଗାପୁର ଓପନ୍ ବ୍ୟାଡମିଣ୍ଟନ ସେ ସମ୍ପର୍କିତ ଖବର ମଧ୍ୟ ରହିଛି। ସିନ୍ଧୁ ୱାଙ୍ଗ ମହିଳା ଫାଇନାଲ। ଚଳିତ Singapore open super 500 badminton ମହିଳା ସିଙ୍ଗଲ୍ସ ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ଅର୍ଥାତ୍ ଆଜି ଭାରତର ଷ୍ଟାର ଖେଳାଳି ପିଭି ସିନ୍ଧୁ ଓ ଚୀନର ୱାଙ୍ଗ ଝି ଇଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।